ଅଟେ ହୀନ କର୍ମ। ପଡୁ ପଡୁ ଧର୍ମ ମୋର ସକଳ ଧର୍ମ କର୍ମ। ଜାନକୀକୁ ବର୍ଜନ କଲେ ମୁଁ ଏକା ସହ୍ୟ କରିପାରିବି ନାହିଁ। ନା, ମୁଁ ଏକା ସହ୍ୟ କରିପାରିବି ନାହିଁ। ହେଲେ ପ୍ରଥମେ ହେଉଛି ମୋର ପ୍ରଜା, ତାପରେ ହେଉଛି ମୋର ସୀତା। ହେଲେ ପ୍ରଜାଙ୍କ ମନରେ ଯେବେ ଉଠିଛି ପ୍ରଶ୍ନ, ନିଶ୍ଚୟ ନିଶ୍ଚୟ ଜାନକୀକୁ ମୁଁ ହିଁ କରିବି ବର୍ଜନ। ହଁ, ନିଶ୍ଚୟ ଜାନକୀକୁ ମୁଁ ହିଁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
କୁହନ୍ତୁ ଭାଇ, କୁହନ୍ତୁ, କାହାକୁ ବର୍ଜନ କରିବେ? କୁହନ୍ତୁ ଭାଇ।
ତୁ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତୁ ଏ ଅଭାଗାର ଗିର ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ତେବେ ଶୁଣ। ଆରେ ସାନୁ ଯମର ଗତ।
ସାନୁ ଜମହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ଆରେ ସାନୁ ଜମହର।
କି କଥା ତୁମେ ମୋ ଆଗରେ ଆସି ପ୍ରକାଶ କଲ ସ୍ୱଧର। ରାଜଲକ୍ଷ୍ମୀ ଆଜି ବନକୁ ଯିବ, ଶୁଣି ଘୁରି ମଥା ମୋର ଆହେ ଦଣ୍ଡଧର। ଏ କି ତୁମ ନିଷ୍ଠୁର ବିଚାର, ଆହେ ଦଣ୍ଡଧର। ନିଖିଳ ସୁଷମା ତ୍ରିଭୁବନ ପ୍ରତିମା ଅଯୋଧ୍ୟାରୁ ଗଲେ ଛାଡ଼ି। ଶ୍ରୀହୀନ ଅଯୋଧ୍ୟାପୁରୀ ହୋଇବ, ପ୍ରାଣ ଯାଏ ମୋର ଛାଡ଼ି, ମୋ ପକ୍ଷେ ନୁହେଁ ମୋର ଉଡ଼ି ଯାଉ ଅଛି ସାହେ, ମୋ ପକ୍ଷେ ନୁହେଁ।
ଲକ୍ଷ୍ମଣ, ତୁ କଳଙ୍କ ଲଗେଇବାକୁ ଚେଷ୍ଟା କରୁଛୁ ନା ଲକ୍ଷ୍ମଣ? ତୁ କଳଙ୍କ ଲଗେଇବାକୁ ଚେଷ୍ଟା କରୁଛୁ ନା? ହେଲେ ମୁଁ ତ ରାଜା, ତମେ ମାନେ ହେଉଛ ମୋହର ପ୍ରଜା। ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ଉତ୍ତବ୍ୟ କର୍ତ୍ତବ୍ୟ। ଯାଅ ରେ ଲକ୍ଷ୍ମଣ, ଯାଅ, ମୋ ସୀତାଙ୍କୁ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ।
ମୁଁ ପାରିବିନି ଭାଇ, ମୁଁ ପାରିବିନି, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତେବେ ଶୁଣି ଲଖ ମୋହର ବାଣୀ। କାଲି ପ୍ରଭାତେ ଯଦି ମୋ ସୀତାଙ୍କୁ ନେଇ ଅରଣ୍ୟ ମଧ୍ୟରେ ନ ଛାଡ଼ି ଆସିବୁ, ତାହେଲେ ମୁଁ ନିଜେ ଯାଇ ମୋ ସୀତାଙ୍କୁ କରିବି ପ୍ରଜନ। ହଁ, ମୁଁ ନିଜେ ଯାଇ ମୋ ସୀତାଙ୍କୁ କରିବି।
ଭାଇ, ମୁଁ ଆପଣଙ୍କ ଆଦେଶ କରିପାରିବି ପାଳନ। ହଁ ଭାଇ, ମୁଁ ଆପଣଙ୍କର ଆଦେଶ କରିବି ପାଳନ।
ନିୟତି ଆଦେଶ ଭୁଲି ମଣିଷ ଦିଅ ଗଡୁ ଗଡୁ କାନ୍ଦେ ମାଙ୍କଡ଼। ରାମ ରାଇଜରେ ରାବଣ ବେଶରେ ଲକ୍ଷ୍ମଣ ଭାଙ୍ଗିବ ସୁନା ସଂସାର। ଫିକା ପଡ଼ିଯାଏ ଅଦିନର ରଙ୍ଗ, ସମୟ ବିତି ବଦଳାଏ ଦିଗ। ସେ ନାଟକ ଦୃଶ୍ୟ ସରିବା ଆଗରୁ ଲିଭିଯିବ ସବୁ ହସ। ହେ ଈଶ୍ୱର, କାନ୍ଦିବ ଆସ।